ଯିବା ମାଳ ତାରିଣୀ। ପବିତ୍ର ଦୁର୍ଗୋତ୍ସବ ଅବସରରେ ବାଣପୁରର ମାଳ ଅଞ୍ଚଳ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ଥିବା ଆଉ ଦୁଇଟି ପ୍ରମୁଖ ଶକ୍ତିପୀଠ ମା ବିରଜାଇ ଓ ମା ତାରିଣୀଙ୍କ ପୀଠ ଚଳଚଞ୍ଚଳ ହୋଇଉଠୁଛି। ଏହି ପୀଠମାନଙ୍କରେ ଦୁର୍ଗୋତ୍ସବ ଧୁମଧାମରେ ପାଳିତ ହୋଇଥିବା ବେଳେ ମାଙ୍କର ଚଳନ୍ତି ପ୍ରତିମା କାଠି ଠାକୁରାଣୀ ସପ୍ତମୀରୁ ଘଣ୍ଟ ଘଣ୍ଟା ଖୋଳତାଳ ମଶାଲ ଆଦି ଶୋଭାଯାତ୍ରାରେ ବିଜେ କରିଥାନ୍ତି। ମା ଦଶହରା ଯାଏଁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ସମୟରେ ଭକ୍ତମାନେ ତାଙ୍କୁ ଫୁଲ ଚନ୍ଦନ ଦେଇ ବନ୍ଦାପନା କରିବା ସହ ମାଙ୍କ ନିକଟରେ ବିଭିନ୍ନ ସ୍ୱାଦିଷ୍ଟ ଫଳମୂଳ ସମେତ ଖାଇ ଉଖୁଡ଼ା ଓ ମିଷ୍ଟାନ୍ନ ଲାଗି କରିଥାନ୍ତି। ମାଙ୍କୁ ଦର୍ଶନ କରିବା ନିମନ୍ତେ ଏଠି ଶକ୍ତିପୀଠମାନଙ୍କର ବହୁ ଭକ୍ତମାନଙ୍କ ସମାଗମ ହୋଇଥାଏ। ତେବେ ଆସନ୍ତୁ ଦେଖିବା ଆମ ବାଣପୁର ପ୍ରତିନିଧି ଅନଚରଣ ବାରିକଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ବାଣପୁରର ଶକ୍ତିପୀଠମାନଙ୍କ ମଧ୍ୟରେ ମା ତାରିଣୀ ପୀଠ ଅନ୍ୟତମ। ନୀଳାଦ୍ରି ପ୍ରସାଦ ପଞ୍ଚାୟତ ଅରାଙ୍ଗଠାରେ ମାଙ୍କର ମନ୍ଦିର। ମା ଷଷ୍ଠୀର ରାତ୍ରି ଏବଂ ସପ୍ତମୀର ଭୋରୁ କାଠି ଠାକୁରାଣୀ ମାଙ୍କର ବିଜେ କରିଥାନ୍ତି। ଅରାଙ୍ଗଠାରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ସହ ସେ ଏକାଦଶୀରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମାଙ୍କର ଗାଥା କହିଲେ ସରେ ନାହିଁ, କିନ୍ତୁ ଅନେକ ଭକ୍ତ କହନ୍ତି ମାଙ୍କୁ ଯିଏ ଯେଉଁ ପ୍ରକାରେ ଡାକେ, ନଡ଼ିଆଟିଏ ଦେଇ ଡାକିଦେଲା ମାତ୍ରକେ ମା ତାହାର ଦୁଃଖ ଶୁଣିଥାଏ। ତେବେ ଆସନ୍ତୁ ଶୁଣିବା ଆଉ ଜଣେ ଭକ୍ତଙ୍କ ଠାରୁ ମାଙ୍କ ସମ୍ପର୍କରେ।
ମୋର ମାଳି ଗୋବିନ୍ଦପୁର, ବାପଘର ଶାଶୁଘର ମଠପୁର। ଆମେ ଆସିଲୁଣି 11 ବର୍ଷ ହେଲା ଏଠି। ମାଆର ବହୁତ କିଛି ମହିମା ମାଆଙ୍କର ଅଛି, କିନ୍ତୁ ଭଲ ଉନ୍ନତି ହେଉଛି। ଯାହା ଯେମିତି ଆସୁଛନ୍ତି ଭକ୍ତମାନେ, ଭଲ ମନସ୍କାମନା ପୂର୍ଣ୍ଣ ହେବାରୁ ଲୋକ ଆସୁଛନ୍ତି, ଯାଉଛନ୍ତି। ଆଜି ଷଷ୍ଠୀ ପର୍ବ ମାଆଙ୍କର, କାଲି ସପ୍ତମୀ, ଦଶହରା ଏକାଦଶୀ ଅଛି ଆହୁରି କିଛି।
ମୋ ନାଁ ଯତୀନ କୁମାର ସାମନ୍ତରାୟ। ମୁଁ ଗୋଟେ ଶିକ୍ଷକ ଅଛି ହାଇସ୍କୁଲରେ। ଆଉ ଏଠାରେ ଦୀର୍ଘ 25-26 ବର୍ଷ ହେଲା ଏ ଶାରଦୀୟ ଉତ୍ସବ ପାଳନ କରିବାକୁ ଆସିଛୁ। ଯେତେବେଳେ କି ଏଠାରେ କୌଣସି ସୁବିଧା ନଥିଲା ଯିବା ଆସିବା କରିବା ପାଇଁ, ଗୋଟେ ସାଇକେଲରେ ଲୋଡ଼୍ କରି ବଡ଼ ହଇରାଣ ଆସୁଥିଲୁ। ପୂଜକମାନେ ଏଠାରେ ପ୍ରାୟ ରହିଥାନ୍ତି ଆମ ପାଇଁ ଅପେକ୍ଷା କରିକି, ତାଙ୍କୁ ଆମେ ଆଗୁଆ କହିଦେଇ ଯାଇଥାଉ। ଆଉ ପୂଜା ଅର୍ଚ୍ଚନା ସେତେବେଳେ ଛୋଟିଆ ମନ୍ଦିରଟିଏ ଥାଏ, ଏତେ କୌଣସି ଡେଭଲପ୍ କୌଣସି କାର୍ଯ୍ୟ କିଛି ହେଇନଥିଲା। ତାପରେ ଏମାନେ ମଧ୍ୟ ପୂଜା ଅର୍ଚ୍ଚନା ଆମେ ବିଶେଷ କିଛି କରନ୍ତି ନାହିଁ କିଛି, ତେବେ ମଧ୍ୟ ମା ତାଙ୍କ ପାଖରେ ସନ୍ତୁଷ୍ଟ ଅଛି। ଶାରଦୀୟ ପର୍ବ ଯେତେବେଳେ କିଛି ହେଉନଥିଲା ଏଠାରେ, ସବୁ ବାଣପୁରରେ ଭଗବତୀଙ୍କ ପାଖରେ ହେଉଥିଲା, କିନ୍ତୁ ଏଠାରେ ବେଳ ବୁଡ଼ିଲେ ତାଲା ପଡ଼ିଯାଉଥିଲା। କିନ୍ତୁ ଆମେ 25-26 ବର୍ଷ ହେଲା ଆସି ଏଠାରେ ଯେଉଁ ପୂଜା ପୂଜି କରି ସପ୍ତମୀ, ଅଷ୍ଟମୀ, ନବମୀ ପୂଜା କରୁଛୁ। ଏବେ କମିଟି ବାଲା ମଧ୍ୟ ବି ଆସିକି ମିଶୁଛନ୍ତି, ପୂଜା ଅର୍ଚ୍ଚନା ନବମୀ, ଅଷ୍ଟମୀ, ନବମୀ କରୁଛନ୍ତି। କିନ୍ତୁ ଆଜିଠାରୁ ଆଜି ଆମେ କୁମ୍ଭ ବସେଇବୁ ଏବଂ ମାଆଙ୍କର ଶାରଦୀୟ ପର୍ବଟା କେମିତି ହେବ ତାହା ସୁଚାରୁ ରୂପେ କରିବୁ। ଏଥିପାଇଁ ଆମେ ସବୁବେଳେ ଉଦ୍ବିଗ୍ନ, ପ୍ରାୟ ବର୍ଷେ ଅପେକ୍ଷା ରହିଥାଉ। ମା ହିଁ ସବୁକିଛି, ବିନା ମାଆର ନିର୍ଦ୍ଦେଶରେ ଏଠାରେ ପତ୍ର ଝୁଲେ ନା, ମାଆଙ୍କ ନିର୍ଦ୍ଦେଶରେ ସଂସାର ଏଠାରେ କିଛି ଚାଲେ ନା। ଯାହା ହେଉନା କାହିଁକି ମା ସମସ୍ତଙ୍କ ପାଇଁ। ମାଆଙ୍କର ଏଇ ଯେଉଁ ପର୍ବ ଆଜି ତା ଦେଖିବା ବଡ଼ ବିରଳ। ଯେଉଁଠାରେ କି ମଣିଷ ବଳି ପଡ଼ୁଥିଲା, ନରବଳି ଯେଉଁଠାରେ ପଡ଼ୁଥିଲା, ଆଜି ସେଠାରେ ବର୍ତ୍ତମାନ ତାଲା ପଡ଼ିଯାଇଛି। ପୂର୍ବପୁରୁଷରୁ ଏହା ଥିଲା, କିନ୍ତୁ ଏଠାରେ କିଛି କେହି ପଚାରୁନାହାନ୍ତି। ଏଠାର ଯେଉଁ କାଠି ଭଗବତୀଙ୍କ ପାଖରେ ଅଛନ୍ତି, ବିରଜାଇଙ୍କ କାଠି ଆଉ ଭଗବତୀଙ୍କ କାଠି ମିଶିକି ସେ ଭେଟ ମାସିଆ ହୁଅନ୍ତି। ସେଠାରେ ମଧ୍ୟ ମୂର୍ତ୍ତି ଆମେ ଦର୍ଶନ କରୁଛୁ, ମାଆଙ୍କର ଅବିକଳ ମୂର୍ତ୍ତି ମଧ୍ୟ ବି ଅଛନ୍ତି। ତେଣୁ ପୂଜା ଅର୍ଚ୍ଚନା କରିବା ଯୋଗୁଁ ଏଠାକୁ ବିଶେଷତଃ ଲୋକ ଆସନ୍ତି ନାହିଁ। ଯେହେତୁ ଏବେ ଟିକେ ରାସ୍ତାଘାଟ ଟିକେ ସୁବିଧା ହେଲାଣି, ଲୋକ କିଛି ଆସିକି ପୂଜା ଅର୍ଚ୍ଚନା କରିକି ଏଠାରୁ ଯାଉଛନ୍ତି। ଆଉ ବହୁ କଷ୍ଟରେ ପୂଜକମାନେ ଏଠାରେ ପୂଜା, ତାଙ୍କର କୌଣସି ପାଉଣା ସେମାନେ ପାଆନ୍ତି ନାହିଁ। ବଡ଼ କଷ୍ଟରେ ସେ ଆଗ ଚଳୁଥିଲେ। ଏବେ ଯାହା ହଉ ଟିକେ ଲୋକ ଆସିବା ପରେ ସେମାନେ କିଛି କିଛି ଟିକେ ହେଉଛନ୍ତି। ମାଆଙ୍କ ଆଶୀର୍ବାଦ, ମାଆଙ୍କ ବିନା ଆଉ କ'ଣ ବା ମୁଁ କହିବି, ମୁଁ ସେଥିରେ ହଜିଯାଉଛି ବର୍ତ୍ତମାନ। ମା ହିଁ ସାହା ଭରସା। ଜୟ ମା ବିରଜାଇ ମା ଲୋ ଅପରାଧ କ୍ଷମା।
ମାଆଙ୍କର ତ ସମ୍ପର୍କରେ ବହୁତ ଅକଳନା ଅଛି ବି କଳି ହେଇବନି, କିନ୍ତୁ ମାଆଙ୍କର ଏତିକି ଆମେ ଜାଣୁଛୁ ଯେ ଦଶହରା ଯେଉଁ ଷଷ୍ଠୀ ଦିନ ରାତିରେ ମାଆଙ୍କୁ ଆସିକି କାଠେଇ ନେଇକି ଯିବେ। କାଠେଇ ନେଇକି ଗଲା ପରେ ଅରାଙ୍ଗ ଗ୍ରାମବାସୀ ଆସିବେ। ଆମ ଧୁଆଁଳିରେ ସପ୍ତମୀ ଦିନ ମା ଭୋଗ ଖାଇବ, ଗୁହାରିଆ ଉଠେଇବ। ବହୁତ ଭକ୍ତଙ୍କର ବି ମନସ୍କାମନା ପୂର୍ଣ୍ଣ କରୁଛି, ଲୋକଙ୍କର କାମ ବି ହେଉଛି, ଏଇ ଚାଲିଛି ଆଉ।
ଆଚ୍ଛା, କେବେ ଆପଣ ମାଙ୍କ ସମ୍ପର୍କରେ କିଛି ଶୁଣିଛନ୍ତି, ପୁରୁଣା ପାରମ୍ପରିକ ସମ୍ପର୍କରେ?
ହଁ, ପୁରୁଣା ପାରମ୍ପରିକ ଶୁଣିଛି। ଆମ ବାପ ସେ ବାପ ହେରିକା କହନ୍ତି ଯେ ମା ଜଙ୍ଗଲ ଭିତରେ ଥିଲେ, ଆଉ ସେଇ ଜଙ୍ଗଲ ନାଁ ହେଉଛି ତାରିଣୀ ଖୋଲ ବୋଲି ଏବେ ବର୍ତ୍ତମାନ ବି ଲୋକ କହୁଛନ୍ତି, ଆମେ ବି କହୁଛୁ। ସେଇଠି ପୂଜକ ସବୁବେଳେ ଯାଏ, ନିଧି ଜାନି ବୋଲି ତାଙ୍କ ନାଁ। ସେ ଯିବା ଭିତରେ ତାଙ୍କୁ ଗୋଟେ ଦିନ ଆମର ରଣପୁର ରାଜାଙ୍କର ଯେଉଁ ମଣିନାଗ ମା ଅଛନ୍ତି, ସେଇଟା ନରବଳି ପଡ଼େ। ନରବଳି ପାଇଁ ସେ ଲୋକ ପଠେଇଥିଲେ। ଲୋକ ପଠାଇ ଭିତରେ ଆମ ପୂଜାରୀ ସେ ବି ନେବା ପାଇଁ ଚାହିଁଲେ। ନେବା ପାଇଁ ଚାହିଁବା ଭିତରେ ସେଠୁ ଯେତେବେଳେ କହିଲେ ଯେ ଆମେ ଆସିଛୁ ନେବୁ ତୁମକୁ, ପୂଜାରୀ କହିଲେ ମୁଁ ହଉ ନେବ, ଆଉ କିଛି କଥା ନାହିଁ, ମୁଁ ମାଆଙ୍କୁ ଟିକେ ପୂଜା ଅର୍ଚ୍ଚନା କରିଦିଏ। ପୂଜା ଅର୍ଚ୍ଚନା କଲା। ପୂଜା ଅର୍ଚ୍ଚନା କରିବା ସାରିବା ପରେ କିଏ ବସିଛନ୍ତି, କିଏ ଛିଡ଼ା ହେଇଛନ୍ତି, କାହାର ହାତ ଗୋଡ଼ ଚଳିଲାନି। ସେଠୁ ପୂଜାରୀ ଗ୍ରାମକୁ ଆସିକି ଗ୍ରାମବାସୀଙ୍କୁ ଡାକି ନେଇକି ଗଲେ। ଆଉ ନେଇକି ଯାଇକି ତାଙ୍କୁ ସେଠୁ ଗଲେ କ'ଣ କରିବେ, ସେଠୁ ମାଆଙ୍କର ହୁକୁମ ହେଲା ଯେ ତମେ ତାଙ୍କର କିଛି ଇଏ କରନି, କାହାର କାଣି ଆଙ୍ଗୁଠି କାହାର କାନ ଏମିତି କାଟିକି ବଳି ଦେଇକି ଛାଡ଼ିଲେ। ଆଉ ସେଇଟା ହେଲା ସୁନା ସନ୍ଧ୍ୟାଟା।
ଆପଣ ମୋର ସ୍ୱର ପରିଚୟ ଆଜ୍ଞା, ମୁଁ ଦଳିତ ସମ୍ପ୍ରଦାୟ ପିଲା। ଏ ମାଆଙ୍କର କିଛିଟା ଆହ୍ୱାନ ଯୋଗୁରୁ ପୂଜା କରି କରି ଆଇଛନ୍ତି। ବାପା ମାନେ ଚଲେଇଗଲେ, ସେ ସବୁ ଚଲିଗଲେ ଆଜ୍ଞା। ମୁଁ ତ ସେଇ ଯେଉଁ ଭିତରୁ ପୂଜା କରି କରି ଆସିଛି, ଯେତିକିଟା ଜାଣିଛି ଆଜ୍ଞା ମୁଁ କହିବି। ସେଇ ସବୁ ଦୁର୍ଗା ପୂଜା, ମନ୍ଦିର ପୂଜା, ଯୋଗିନୀ ପୂଜା କି ହେନା ପୂଜା ମୁଁ ବି ଜାଣିନଥିଲି ଆଜ୍ଞା। ସେ ମା କହିବା ଯୋଗୁରୁ ମୁଁ ଏଇ ମନ୍ଦିରକୁ ସେ ମନ୍ଦିର ଦେଲେ ମୁଁ ପୂଜା କରିବି ଆପଣଙ୍କୁ ଯାଇଛି ଆଜ୍ଞା। ଆଉ କହିବି କ'ଣ, ପ୍ରଭୁ ସେ ପାହାଡ଼ ଉପରେ ଥିଲେ, ବାବା ଜାଣିଥିଲେ, ଏଇ ତ ବାଘ ହଳ ବୁଲେଇଥିଲେ। ବର୍ତ୍ତମାନ ମୁଁ ଜାଣିବାଟା ବର୍ତ୍ତମାନ ମା ମୋତେ ଶରଣ ଶକ୍ତି ଦେଇଛନ୍ତି, ମୁଁ ଏଇଟା ଜାଣିଛି ଆଜ୍ଞା।
ରେଡ଼ି।
ଶୁଣୁଥିଲେ ଭକ୍ତଙ୍କ ଠାରୁ ମା ତାରିଣୀଙ୍କର ସମ୍ପର୍କରେ, ମା କିପରି ତାର ଭକ୍ତଙ୍କୁ ବଞ୍ଚାଇବା ପାଇଁ ସେ ତଣ୍ଟିକଟାମାନଙ୍କୁ ମୁକ କରିଦେଇଥିଲେ। ବାଣପୁର ମା ଶକ୍ତିପୀଠ ତାରିଣୀ କ୍ଷେତ୍ରରୁ ଅନନ୍ତଚରଣ ବାରିକ, ନ୍ୟୁଜ୍ 16 ଓଡ଼ିଆ।